ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ପାଞ୍ଚଟି ଟିପ୍ସ ଆଣୁଛି ଆପଣମାନଙ୍କ ପାଇଁ। Enjoy the video. First ଟିପ୍ସଟି ହେଉଛି ଶାଢ଼ୀ ଆଉ ସେଫ୍ଟି ପିନ୍କୁ ନେଇକି। ଆମେମାନେ ଶାଢ଼ୀ ପିନ୍ଧିଥାଉ, ଯେକୌଣସି ଦିନ ଡେଲି ୟୁଜ୍ ବି କରିଥାଉ, କୁଆଡ଼େ ବି ଯାଇଥାଉ। ଶାଢ଼ୀରେ ଆମେ ଯେତେବେଳେ ପିନ୍କୁ ଏଭଳି ଭାବରେ ପିନ୍ ମାରିଥାଉ, ପିନ୍ର ଏଇ ଅଂଶକୁ ଶାଢ଼ୀର ପଳେଇ ଆସିଥାଏ ଆଉ ବ୍ଲାଉଜ୍ ବି ଚିରି ଯାଇଥାଏ ଆଉ ଶାଢ଼ୀ ବି ଚିରି ଯାଇଥାଏ, ଏମିତି ହୋଲ୍ ହେଇଯାଇଥାଏ, ଶାଢ଼ୀ ବି ନଷ୍ଟ ହେଇଯାଏ ବହୁତ ଜଲ୍ଦି। ଆଉ ଯଦି ଆମେ ବି ପିନ୍ଧିକି କ'ଣ କାମ କରୁଛେ, ଏଇ ପାର୍ଟକୁ ପଳେଇ ଆସିଲା ପରେ ଶାଢ଼ୀଟା ପକ୍କା ଚିରିଯାଏ ଆଉ ଭଲ ଲାଗେନି। ଆପଣମାନେ କେହି କେହି ରଫୁ କରନ୍ତି, କେହି କେହି ପିନ୍ଧନ୍ତିନି, କେହି କେହି ବି ଏମିତି ଛାଡ଼ି ଦିଅନ୍ତି। ସେ ପାଇଁ ମୁଁ କିଛି ଗୋଟେ ନେଇଛି, ଦେଖନ୍ତୁ, ଛୋଟ ମାଳି। ମାଳି ଆପଣମାନେ ୟୁଜ୍ କରିପାରିବେ, ନାହିଁ ତ ବିନ୍ଦି ବି ୟୁଜ୍ କରିପାରିବେ। ଦୁଇଟା ଟ୍ରିକ୍ ଦେଖନ୍ତୁ। ମାଳି ମୁଁ କ'ଣ କଲି, ଫାଷ୍ଟ ଏମିତି ପିନ୍ର ଏଇଠିକି ଦେଇଦେଲି, ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଏଇଠି ଶାଢ଼ୀକୁ ପିନ୍ ଲଗେଇବା। ଦେଖନ୍ତୁ, ଆଉ ବିଲକୁଲ ଭିତରକୁ ଯିବନି ନା ଆମର ଶାଢ଼ୀ ଚିରିବନି ନା କିଛି ବି ହେବନି। ଯେତେବେଳେ ଆପଣମାନେ ଶାଢ଼ୀ ପିନ୍ଧିବାକୁ ଯାଉଛନ୍ତି, ଏଭଳି ଭାବରେ ଚାରି ପାଞ୍ଚଟା ପିନ୍ରେ ଏମିତି ମାଳି ରଖିଦିଅନ୍ତୁ, ନାହିଁ ତ ବଡ଼ ସାଇଜ୍ର ବିନ୍ଦି ବି ରଖିପାରିବେ। ଏମିତି ଫୋଡ଼ିକି ତାକୁ ଏମିତି ସେଟ୍ କରିକି ରଖିନିଅନ୍ତୁ, ତାକି ଆପଣମାନେ ଯେତେବେଳେ ଜଲ୍ଦିରେ ଥିବେ କି ପିନ୍ଧିବେ, ସେତେବେଳେ ଟାଇମ୍ରେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ କଷ୍ଟ ହେବନି କି ଆପଣମାନଙ୍କର ଶାଢ଼ୀ ନଷ୍ଟ ହେବନି, ଆପଣମାନଙ୍କ ପସନ୍ଦର ଶାଢ଼ୀ ଖରାପ ହେବନି। ଆପଣମାନେ ଯେତେବେଳେ ଚାହିଁବେ ପିନ୍ଧିପାରିବେ ଏଇ ଟ୍ରିକ୍ଟି ଆପ୍ଲାଏ କଲେ। ଏ ଟ୍ରିକ୍ଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ନେକ୍ସଟ ଟିପ୍ସଟା ହେଉଛି ଆମର ବ୍ୟାଙ୍ଗଲ୍ସ ବା ଚୁଡ଼ି। ଚୁଡ଼ିକୁ ନେଇକି ଆମେମାନେ ଯଦି ବି କୌଣସି ପାର୍ଟିକୁ ଯାଇଥାଉ କି କ'ଣ, ସେତେବେଳେ ଆମକୁ ଜଣାପଡ଼େ କି ଆମର ଚୁଡ଼ି ପିନ୍ଧିବାର ଅଛି, କେମିତି ସେଟ୍ କରିକି ଅଧିକ ଚୁଡ଼ି ପିନ୍ଧିବାର ଅଛି। ଆମେମାନେ ତରତର ହେଇଥାଉ ଆଉ ଯଦି ଚୁଡ଼ିକି ଆମେ ଏମିତି ପକାଇ ଦେଇଥାଉ, ଏମିତି ସେ ଖେଳିଆ ମେଳିଆ ହେଇଯାଇଥାଏ। ଆମେ ତା ପାଇଁ କ'ଣ କରିବା, ଏମିତି ଦେଖନ୍ତୁ, ଏଭଳିଆ ଚକୋଲେଟ୍ ଡବା ଆସୁଛି, ଟି ସାର୍ଟ ବି ଏଭଳି ଡବାରେ ଆସୁଛି। ଆପଣମାନେ କିଛି ବି ପରିଶ୍ରମ କରିବାର ନାହିଁ କି କିଣିବାର ନାହିଁ, ଆପଣମାନଙ୍କ ଘରେ ଆଭେଲେବୁଲ୍ ଥିବ ଏଭଳି ପ୍ଲାଷ୍ଟିକ୍ ଡବା। ଦେଖନ୍ତୁ, ଏସବୁ ଚୁଡ଼ିକି ଆମେ କ'ଣ କରିବା, ଫାଷ୍ଟ ମୁଁ ଦେଖନ୍ତୁ, ମୁଁ ମୋର ବାକି ସବୁ ଚୁଡ଼ିକି ବି ଏଇଭଳି ଭାବରେ ରଖିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରହିଗଲା। ଏମିତି ଆମେ ଯେତେବେଳେ ଚୁଡ଼ି ରଖିଥାଉ, ସବୁ ଏଣେ ତେଣେ ହେଇଯାଏ, ପଡ଼ିଯାଇଥାଏ, ତେଣୁ ଭଲ ଲାଗେନି। ଆଉ ଆମେ ଯେତେବେଳେ ବି ତରତରରେ ହେଇକି ଯାଇଥାଉ କୁଆଡ଼େ ବି, ଆମେ ଚୁଡ଼ି ପିନ୍ଧିବା ପାଇଁ ଆମକୁ ସୁବିଧା ହୁଏନି। ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ଯେତେ ବି ଚାହିଁବେ ଚୁଡ଼ି ସାଇଜ୍ କରିକି ଏଇଭଳି ଡବାରେ ରଖିଦେବେ। ଚୁଡ଼ି ବି ଖରାପ ହେବନି, ଷ୍ଟୋନ୍ ଖରାପ ହେବନି, ଧୂଳି ବି ହେବନି ଆଉ ପୁରା ସେଟ୍ ହିଁ ରହିଥିବ। ଆପଣମାନେ ଖୋଲିବେ ଆଉ ପିନ୍ଧିବେ, ବାହାରିବେ। ଦେଖନ୍ତୁ, ଏଇଭଳି ଖାଲି ଡବା କେବେ ବି ଫୋପାଡ଼ିବେନି, ଆକୁ ଏଇସବୁରେ ୟୁଜ୍ କରିବେ। କେମିତି ଲାଗିଲା ଏ ଟ୍ରିକ୍ଟି? ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ଟି ହେଉଛି ଇୟର୍ ରିଙ୍ଗ ବା ଏମିତି ଆମର ଡ୍ରେସ୍ର ଟ୍ୟାଗ୍ ଯେଉଁ ଲାଗିଥାଏ, ସେଇଟାକୁ ଆମେ ଡ୍ରେସ୍ ୟୁଜ୍ କଲା ପରେ ଏଗୁଡ଼ାକୁ ଆମେ ଫିଙ୍ଗି ଦେଇଥାଉ। ଇୟର୍ ରିଙ୍ଗ ତ ଆଗରୁ ୟୁଜ୍ କରିଥାଉ, ତାର ବି ଏମିତି ଟ୍ୟାଗ୍ ଥାଏ, କିନ୍ତୁ ଆମେ ଅନ୍ୟମନସ୍କରେ ତାକୁ ଫିଙ୍ଗି ଦେଇଥାଉ ୟୁଜ୍ କଲା ପରେ। ତାପରେ ଆମେ ଯେତେବେଳେ ଖୋଜୁ କେମିତି ରଖିବା, ଏଇଭଳି ଭାବରେ ରଖିଦେଲା ବେଳକୁ ତା ଷ୍ଟୋନ୍ ଗୁଡ଼ିକ ଆଉ ସିଏ ବି ବହୁତ ଖରାପ ହେଇଯାଇଥାଏ। ଆପଣମାନେ କ'ଣ କରିବେ, ଏମିତି ଟ୍ୟାଗ୍ ଅଛି, ନ ଫୋପାଡ଼ିକି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ସେଫ୍ଟି ପିନ୍ ନେବେ, ଏମିତି ଏମିତି ଭାବରେ ତାକୁ ହୋଲ୍ କରିନେବେ। ଦେଖନ୍ତୁ, ଏଇଠି ମୁଁ ହୋଲ୍ କରିନେଲି ଏଇଭଳି ଭାବରେ। ଦେଖନ୍ତୁ, ଏ ଯେକୌଣସି ଛୋଟ ଛୋଟ ଜିନିଷରେ ବି ଆମର ଦେଖନ୍ତୁ ୟୁଜ୍ ହେଇଗଲା ନା। ଏଇଭଳି ଭାବରେ ଆମେ ତଳକୁ ବି ଆଉ ଦୁଇଟି କଣା କରିକି ତାକୁ ହୋଲ୍ କରିନେବା। ଦେଖନ୍ତୁ, ଆମେ ହୋଲ୍ କରିନେଲା ପରେ ଆପଣମାନେ ଯେତିକି ଚାହିଁବେ, ଯଦି ଛୋଟ ସାଇଜ୍ର ଅଛି କମ୍ କମ୍ କରିବେ। ଏଇଭଳି ଭାବରେ ଆମର ଇୟରିଙ୍ଗକୁ ସେଟ୍ କରିକି ରଖିପାରିବେ। ଆଉ ଯେକୌଣସି ଆପଣଙ୍କ ଜୁଏଲାରୀ ବକ୍ସରେ ହେଉ, ଯେଉଁଠି ବି ହେଉ, ଏମିତି ରହିଥିବ, ସେଫ୍ରେ ରହିଥିବ। ଏ ଟ୍ରିକ୍ଟି କେମିତି ଲାଗିଲା? ଏ ଟ୍ୟାଗ୍କୁ ନ ଫୋପାଡ଼ିକି ୟୁଜ୍ କରିପାରିବେ। ଚାଲନ୍ତୁ ନେକ୍ସଟ ଟିପ୍।
ହେଉଛି ଏଇଠି ଦେଖନ୍ତୁ, ଇଏ ଗୋଟେ ବିନ୍ଦି ଖୋଳ। ୟା ଦେହରେ ବି ବିନ୍ଦି ଅଛି। ବିନ୍ଦି ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବିନ୍ଦି ଯଦି ସରିଯାଇଛି ବି, ଏମିତି ସରିଲା ଖୋଳ ବି ଆପଣମାନେ ୟୁଜ୍ କରିପାରିବେ। ଏଇଟା ବିନ୍ଦି ଖୋଳ। ଆଉ ଏଇଟା ହେଉଛି କ'ଣ ଆମର ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼, ଆମର ଯେକୌଣସି ବି କାର୍ଡ଼ ଆମେ ରଖୁଛେ ଆ ଭିତରେ ଏଇଭଳି ଭାବରେ ରଖୁଛେ। ଏଭଳି ଯଦି ନାହିଁ ଆପଣମାନଙ୍କ ପାଖରେ, ତାହେଲେ କିଛି ଟେନସନ୍ ନାହିଁ। ଦେଖନ୍ତୁ, ଏଇଭଳି ବିନ୍ଦି କଭର୍ ଆଣିବେ। ବିନ୍ଦି ବି ଥିବ, କାଢ଼ିବା କିଛି ଆବଶ୍ୟକ ନାହିଁ। ଆପଣମାନେ ଯେଉଁଠି ବି ଚାହିଁବେ ବିନ୍ଦି ବି ୟୁଜ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆ ଦେହରେ ବି କାର୍ଡ଼ ବି ୟୁଜ୍ କରିଦେଉଛି। କେମିତି ଡବଲ୍ କାମ ଦେବ ଆପଣମାନଙ୍କ। ଏଇଟା ଆପଣଙ୍କର ପୁରା ସେଫ୍ରେ ରହିଲା କାର୍ଡ଼ ମାନେ। ଦେଖ, ଯେତେବେଳେ ଦରକାର ହେବ ଆପଣମାନେ ଯେତେ ବି କାର୍ଡ଼ ଅଛି ଏମିତି ଗୋଟେ ଗୋଟେ ୟୁଜ୍ କରିପାରିବେ। ଆଉ ତାପରେ ବି ୟୁଜ୍ କଲା ପରେ ଆପଣମାନେ କୁଆଡ଼େ ଯାଇଛନ୍ତି, ଆପଣଙ୍କ ବିନ୍ଦି ଖସିଗଲା, ତଳେ ବି ଆପଣଙ୍କର ବିନ୍ଦି ଅଛି, ସେଇଟାକୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆକୁ ଏବେ ଆମେ ବାହାର କରିଦେବା। ସେକେଣ୍ଡଟା ବି ଆମେ ବିନ୍ଦି ୟୁଜ୍ କରିପାରିବେ, ପ୍ଲସ୍ ଆମର କାର୍ଡ଼ ସବୁ। କାହିଁକିନା ଏ କାର୍ଡ଼ ଆଡ଼େ ସାଡ଼େ ରହିଲା ପରେ କେଉଁଠି ବି ହଜିଯାଏ। ଆମେ ଯଦି ଏମିତି ତାକୁ ଅଲଗା ଅଲଗା କରିକି ରଖିଥାଉ, କେଉଁଠି ବି ମିସ୍ ହେଇଯାଇଥାଏ, ତେଣୁ ଆମେ ବହୁତ ହଇରାଣ ହେଇଥାଉ। ସେଥିପାଇଁ ଏଭଳି କଭର୍ ବି ଆପଣମାନେ ଫିଙ୍ଗନ୍ତୁ ନାହିଁ। ଯଦି ଅଛି, ଆପଣ ଆକୁ ଏମିତି ରଖିକି ଆପଣଙ୍କ ଭ୍ୟାନିଟି ହେଉ ବା ପର୍ସ ହେଉ, ଆପଣମାନେ ଦେଖନ୍ତୁ, ଏଇଭଳି ପର୍ସ ଅଛି ନା, ଏମିତି ପସେଇଦେଲେ, ଆକୁ ରଖିଦେଲେ ପୁରା ସେଫ୍ରେ ଗୋଟିଏ ଜାଗାରେ ହିଁ ରହିବ। ଏ ଟ୍ରିକ୍ଟି କେମିତି ଲାଗିଲା? ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ନେକ୍ସଟ ଟିପ୍ସଟା ହେଉଛି ଲିପଷ୍ଟିକ୍ ଆଉ ଆଳୁକୁ ନେଇକି। ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଆଳୁ ଆଣିଛି ଆଉ ଏଠି ଲିପଷ୍ଟିକ୍ ନେଇଛି। ଚାଲନ୍ତୁ, କେମିତି ଏଟାକୁ ୟୁଜ୍ କରିବା ଦେଖିବା। ଆପଣମାନେ ଡାଇରେକ୍ଟ ଓଠରେ ଲଗେଇ ପାରିବେ। ମୁଁ ଏଇଠି ମୋ ହାତରେ ଲଗାଉଛି। ଦେଖନ୍ତୁ, ଏଠି ଲଗେଇଦେଲି। ଆପଣମାନେ ଯେତେବେଳେ ବି ମେକଅପ୍ ହେଇ କୁଆଡ଼େ ଯାଉଛନ୍ତି, ଆସିଲା ପରେ ଆପଣମାନେ କ'ଣ କରୁଛନ୍ତି? ନଡ଼ିଆ ତେଲରେ ମେକଅପ୍ ରିମୁଭ୍ କରୁଛନ୍ତି ବା ଲିପଷ୍ଟିକ୍ ହେଉ ଯାହା ବି, ନଡ଼ିଆ ତେଲ ଲଗେଇବା ଦରକାର ହେବନି। ମୁଁ ଯେଉଁ ଟ୍ରିକ୍ଟି ଆପଣମାନଙ୍କୁ ବତାଉଛି, ଏଠି ମୁଁ ଗୋଟେ ଆଳୁ ନେଇଛି, ବେଶୀ ବଡ଼ ନେଇ ଛୋଟ ସାଇଜ୍ର ଆଳୁ ନେଇଛି। ଏଠି ଛୁରୀ ନେଲି। ଦେଖନ୍ତୁ, ଆଳୁକୁ ଏମିତି ମଝିରୁ କଟ୍ କରିଦେଲି। ତାପରେ ଆମେ ଡାଇରେକ୍ଟ ଆଳୁ ଖଣ୍ଡକୁ ଧରିକି ଏମିତି ସେ ଜାଗାରେ ଦେଖନ୍ତୁ ଘଷିଦେବା। ଆପଣମାନେ ଆଉ ତମ ଦରକାର ହେବନି କି ନଡ଼ିଆ ତେଲ ଲଗେଇବା। ଆଉ ଇଜି, ଆଳୁଟା ବି ବହୁତ ହି ଭଲ। ଦେଖନ୍ତୁ, କେତେ ସୁନ୍ଦର ସବୁ ଛାଡ଼ି ଯାଉଛି। ଆପଣମାନେ ଯେକୌଣସି ଦେଖନ୍ତୁ, ଏଠି ଛାଡ଼ିଗଲା। ଆପଣମାନେ ଏମିତି କଟନ୍ ନେଇକି ବାସ୍ କଷିଦେଲେ ଏଠି କ୍ଲିଅର୍ ହେଇଗଲା ନା? କେତେ ଇଜିଲି ଆପଣଙ୍କ ମେକଅପ୍ ରିମୁଭ୍ ହେଇଗଲା। ଦେଖନ୍ତୁ, କିଛି ବି ନାହିଁ। ଚାଲନ୍ତୁ, ଏ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।